ଦେଖ ଦେଖ, ଆଇମା ସହରକୁ ଚାଲି ଯାଉଛନ୍ତି।
ଚାଲ ଚାଲ, ଆଇମା ପାଖକୁ ଚାଲ।
ହଁ, ଆରେ ଏ ଏବେ ତମମାନେ ଖୁସି ତ?
ନାଇଁ ନାଇଁ।
ଆଉ ତାରେ କେମିତି ଖୁସି କରିବି?
ଯିବା ଆଗରୁ ଆମକୁ ଗୋଟେ ବଢିଆ ଗପ ଶୁଣେଇକି ଯାଅ।
ହଉ ହଉ, ହେଲା, ଚାଲ ଚାଲ, ଆସ ଆସ ଆସ। ବୁଝିଲ ପିଲେ, ଗୋଟେ ଗାଁ ଅଛି ଆଉ ତାର ନାଁ ହଉଛି
ପରଶୁରାମପୁର।
ସେଇ ଗାଁର କାହାଣୀ। ସେ ଗାଁରେ ଥିବା ଜମିଦାର ତା ପାଖରେ ଥିବା ଶକ୍ତି ଆଉ ଧନ ସମ୍ପତ୍ତିର ଭାରି ଦୁରୁପଯୋଗ କରୁଥିଲା। ଆଉ ସେ ଗାଁ ଲୋକଙ୍କର ଜମି ଜୋର କରି ଦଖଲ କରନ୍ତି ଆଉ ଗାଁ ଲୋକଙ୍କ ଉପରେ ଭାରି ଅତ୍ୟାଚାର କରନ୍ତି।
ତାପରେ କଣ ହେଲା ଆଇମା?
ହେଲେ ସବୁଠାରୁ ବେଶୀ ଖରାପ ଥିଲା ଜମିଦାରଙ୍କର ଗୋଟେ ଘୃଣ୍ୟ ପ୍ରଥା, ଓଢ଼ଣୀ ଉଠେଇବା ପ୍ରଥା।
ଆଇମା, ଓଢ଼ଣୀ ପ୍ରଥା କଣ?
ପିଲାମାନେ ଜାଣିଥାଅ, ଆମ ସଂସ୍କୃତିରେ, ଆମ ସମାଜରେ ଏମିତି କିଛି ଓଢ଼ଣୀ ପ୍ରଥା ନାହିଁ। ଏଇଟା ଗଢ଼ିଥିବା ସେ ଜମିଦାର ନିଜର ଗୋଟେ ଘୃଣ୍ୟ ପ୍ରଥା। ଆଉ ଏଇ ପ୍ରଥା ଦ୍ୱାରା ସେ ନିଜର ଶକ୍ତି ପ୍ରଦର୍ଶନ କରୁଥିଲେ ଆଉ ଲୋକଙ୍କ ମନରେ ଖାଲି ଭୟଜାତ କରାଉଥିଲେ।
ଓ ଚାରୁ, ଟିକେ ସମ୍ଭାଳି ନିଅ। ହେଲା ପରା ଡାକ୍ତରଖାନା।
ଭାଇ, ସେ ଗଛ ପାଖକୁ ନେଇ ଚାଲ। ଭାଉଜ ଆଉ ଜମାରୁ ସମ୍ଭାଳି ପାରୁନାହାନ୍ତି ଭାଇ। ଭଉଣୀ, ନାନୀ, ଦୟା କର, ଟିକେ ଦେଖିବା ଆସିଲା, ଧାଇଁ ଆସ ଗୋ। ଭାଇ, ଭାଇ, ଅଭିନନ୍ଦନ, ଆମର ଝିଅଟିଏ ହେଇଛି।
ହେ ମା!
ନିଅ ଭାଇ, ଦେଖିଲ ଦେଖିଲ ତମ ଝିଅକୁ।
ତମର ଗୋଟେ କୁନି ଭଉଣୀ ଦେଇଛି। ତୋର ହେଇଛି ନା? ଲେ ଲେ ଲେ, ତୋ ଭଳିଆ ହେଇଛି।
ଆ ନା କଣ ରଖିବା ବାବା?
ଇଏ ମା ସରସ୍ୱତୀଙ୍କ ଦୀପ ଆଲୁଅରେ ଦୁନିଆକୁ ଆସିଛି, ତେଣୁ ଆ ନାଁ ଆଜିଠାରୁ ଜ୍ୟୋତି।
ନା ଝିଅ? ଆରେ କହୁନୁ।
ବାବୁ, ଝିଅ ହେଇଛି।
ଆରେ ୱା ଶଙ୍କର, ଆଣ ଆଣ ଆଣ, ତୋ ଝିଅକୁ ଦେଖା। ନା କଣ ଭାବିଛୁ?
ଜ୍ୟୋତି।
ବଢିଆ ନାଁ ରଖିଛୁ। ଆରେ ନଉନୁ, ଧର। ଆରେ ଆରେ, ଏଇଟା ହେଲା ମୁହଁ ଦେଖା। ମୁଁ ତୋତେ ଆଗରୁ କହିଥିଲି ନା, ଯଦି ପୁଅ ହୁଏ ତାହେଲେ ବଡ଼ ଝିଅକୁ ନେଇଯିବି। ହେଲେ ଝିଅ ହେଇଛି, ସେ ପୁଣି ନୂଆ। ବଡ଼ ଝିଅ ଠାରୁ ତୋଫା ଗୋରା, ମାନେ ପୂର୍ଣ୍ଣମୀ ଚାନ୍ଦ। ତେଣୁ ୟାକୁ ତୋ ପାଖରେ ବନ୍ଧକ ଛାଡ଼ି ଦେଇ ଯାଉଛି, ଠିକ ସମୟରେ ଆସିକି ନେଇଯିବି। ବୁଝିପାରିଲୁ ତ?
ମୁଁ ବହୁତ ବଡ଼ ଅନର୍ଥ କରିଦେଲି, ବହୁତ ବଡ଼।
ଏବେ କେବଳ କିଛି ବର୍ଷ ବାକି, ଯେତେବେଳେ ଜ୍ୟୋତି ଏ ଓଢ଼ଣାର କଳା ସତ ଜାଣିବ।
ଆଇମା, ଜ୍ୟୋତି କଣ ସେ ଓଢ଼ଣୀର ଅସଲି କଥା ଜାଣିପାରିଲା?
ଚାହୁଁ ଚାହୁଁ 18 ବର୍ଷ ବିତିଗଲା, ଜ୍ୟୋତି ଛୋଟରୁ ବଡ଼ ହେଇଗଲା।
ଏ ପିଣ୍ଟୁ, ତୁ ଜାଣିଲୁ ପପୁ ମତେ କଣ କହୁଥିଲା? ଏଇ ଗଛ ତଳେ ଛିଡା ହେଇ ହର ହର ମହାଦେବ କହି ହାତ ଦେଖେଇଲେ ଇପୁରୁ ପିଜୁଳି ପଡେ, ସେଇଟା ମହାଦେବଙ୍କ ଭୋଗ।
ସେ ପପୁଟା ମିଛୁଆ, ତୁ ତାରି କଥା ବିଶ୍ୱାସ କରୁଛୁ?
ଦେଖିବା, ପରୀକ୍ଷା କରିବା, ଜଣା ପଡିବ ଏଟା ସତ କି ମିଛ।
ହଉ କର।
ହର ହର ମହାଦେବ, ହର ହର ମହାଦେବ। ଦେଖିଲୁ?
ମୁଁ ବି କହୁଛି ହର ହର ମହାଦେବ, ହର ହର ମହାଦେବ।
ଆରେ ଇଏ ତ ମହାଦେବ ନୁହଁ, ଆମ ଜ୍ୟୋତି ଦିଦି ବିଜୁଳି ପକଉଛି।
ରୁହ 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 କହୁଛି।
ଏ ଜ୍ୟୋତି ଦିଦି, ଶୀଘ୍ର ତଳକୁ ଓହ୍ଲେଇ ଆଏ, ମାଳି କାକା ଠେଙ୍ଗା ଧରିକି ଆସିଲାଣି।
ବଦମାସଟା ଯିବ କୁଆଡେ? ରୁହ ରୁହ କହୁଛି। ରୁହ କହୁଛି, ରୁହ। ଜ୍ୟୋତି ରହିଯା, କେଡ଼େ ଜୋରରେ ଦୌଡୁଛୁ, ରହିଯା ଜ୍ୟୋତି ଟିକେ।
ଏ ଜ୍ୟୋତି, ରହ ରହ, କୁଆଡେ ଯାଉଛୁ ଜ୍ୟୋତି? ତୋ ବାବା ସେପଟେ ଖାଇକୁ ଡେଇଁକୁ ଗଲାଣି, ତୁ କଣ କରୁଛୁ?
ବାପା, ଏ କଣ କରୁଛନ୍ତି ବାପା? ବାପା, ଖୋଲି ଦିଅନ୍ତୁ ଏଟା।
ଏ ଶଙ୍କରଟା ପାଗଳ ହେଇଯାଇଛି ନା କଣ?
ବାପା।
ଖୋଲି ଦିଅ ବାପା।
ଆଉ ଥରେ ଭଲ କି ଭାବ ଶଙ୍କର, 500 ଟଙ୍କା ପାଇଁ ତୁ ତୋ ଜୀବନକୁ ବିପଦରେ ପକେଇ ଯାଉଛୁ। କାହିଁକି ତୁ ବଡ଼ ଜମିଦାରକୁ କହିଲୁ ତାଙ୍କ ବେକରୁ ଖସି ପଡ଼ିଥିବା ସୁନା ଚେନ୍ଟିକୁ ପାଣିରୁ କାଢ଼ିଦେବା ପାଇଁ? ଆଉ ତୁ ଭଲ ଭାବରେ ଜାଣିଛୁ ଏ ପାଣିରେ କେତେ ବିଷଧର ସାପ ଅଛନ୍ତି।
ଆରେ ଗୋଟେ ଗୋଟେ ପଇସା ମୋ ପାଇଁ ମୂଲ୍ୟବାନ, ମତେ ଏ କାମ କରିବାକୁ ପଡ଼ିବ।
ବାବା, ଶଙ୍କର, ତୋତେ କହିଥିଲି ନା ଶିକାର କଲାବେଳେ ମୋ ବେକରୁ ସୁନା ଚେନ୍ ଖସିକି ତଳେ ପଡ଼ିଯାଇଛି। ଯଦି ପଇସା ଦରକାର ତାହେଲେ ସେ ସୁନା ଚେନ୍ ଶୀଘ୍ର ନେଇକି ଆସ। ଆଉ ହଁ, ଟିକେ ସତର୍କ ରହିବୁ, ନହେଲେ ସେ ସାପ ଗୁଡ଼ା ତତେ ଖାଇଯିବେ। ଆରେ ଯା, ଜଲ୍ଦି ଯା।
ବାବା, ବାବା, ବାପା ଛାଡ଼, କଣ କରୁଛୁ ଏସବୁ?
ତୁ ଏଠି କ'ଣ କରୁଛୁ ଯେ? ତୁ ଜାଣିଛୁ ମତେ ଏ କାମ ପାଇଁ ପୁରା 500 ଟଙ୍କା ମିଳିବ। ମତେ କାମଟା କରିବାକୁ ଦେ।
ନାଇଁ,
ଦେଖ ଶଙ୍କର, କାମ ନେଇଛୁ ମାନେ ତାକୁ ପୁରା କରିବା ପାଇଁ ପଡ଼ିବ, ନହେଲେ 500ର 2 ଗୁଣ 1000 ଟଙ୍କା ତୁ ମତେ ଦବୁ।
ଶୁଣିଲୁ ତ ଝିଅ, ମତେ ଏବେ ଏ କାମ କରିବାକୁ ପଡ଼ିବ।
ଯଦି କରିବାକୁ ହେବ ତାହେଲେ ତମେ ନୁହେଁ ମୁଁ କରିବି। ତଳକୁ ତମେ ନୁହେଁ ମୁଁ ଯିବି।
ଆରେ କ'ଣ ପାଗଳିଙ୍କ ଭଳିଆ କହୁଛୁ ତୁ? କ'ଣ କରୁଛୁ ତୁ? ତୁ ଜାଣିଛୁ ତଳେ ସାପ ଅଛନ୍ତି। ଆରେ ମା, ତୋର ଯଦି କିଛି ହେଇଯାଏ ତାହେଲେ?
କିଛି ହବନି ବାପା, ମହାଦେବ ଆମ ସାଙ୍ଗରେ ଅଛନ୍ତି।
ଦେଖିକି ମା, ଦେଖିକି, ଧୀରେ ଧୀରେ ମା ଲୋ, ଦେଖିକି ମା, ଧୀରେ ଧୀରେ ଓଲା।
ବହୁତ ବଢିଆ ଜ୍ୟୋତି, କାମ ନେଇଛୁ ମାନେ ତାକୁ ପୁରା କରିବା ପାଇଁ ପଡ଼ିବ, ନହେଲେ 500ର 2 ଗୁଣ 1000 ଟଙ୍କା ତୁ ମତେ ଦବୁ। ତୋ ବାପର ଋଣ ତତେ ହିଁ ସୁଝିବାକୁ ପଡ଼ିବ। ହଁ
ମା ଦେଖିକି।
ତାଳି।
କଥା କ'ଣ କି ଜମିଦାର ବାବୁ, ମୁଁ ମହାଦେବଙ୍କ ଭକ୍ତ, ଆଉ ସେଇଥିପାଇଁ ସର୍ପଦେବତା ମୋର କିଛି ବି କ୍ଷତି କଲେନି।
ବହୁତ ବଢ଼ିଆ ଶଙ୍କର, ଜବରଦସ୍ତ। ତୋ ଝିଅ ନା ଆଜି ମୋ ହୃଦୟ ଦୋହଲେଇ ଦେଲା, ଏକଦମ କଡା। ଚେନ୍ ଆଣିଦେଲେ ତୋ ବାପାକୁ ମୁଁ 500 ଟଙ୍କା ଦେବି ବୋଲି କହିଥିଲି। ତେବେ ଏ 500 ଟଙ୍କା କାମ ପାଇଁ, ଆଉ ଇଏ 500 ଟଙ୍କା ତୋ ବାହାଦୁରୀ ପାଇଁ। ନାଇଁ।
କଥା କ'ଣ କି ଜମିଦାର ବାବୁ, ଆମେ ସବୁ ଆଜି ଯାଏଁ ପରିଶ୍ରମ କରି ଖଟି ଖାଇ ଆସିଛୁ, ତେଣୁ ଏଇ 500 ମୁଁ ରଖୁଛି ଆଉ ଏଇ 500 ଆପଣ ରଖନ୍ତୁ। ଧନ୍ୟବାଦ।
କଥା କ'ଣ କି ଜମିଦାର ଆଜ୍ଞା, ସେ ପିଲା ଲୋକ, ତାକୁ କ୍ଷମା କରିଦିଅନ୍ତୁ।
ଶଙ୍କର, ପିଲାଟା ବଡ଼ ହେଇଗଲାଣି। ରୂପଟା ଯେତିକି ମିଠା, ଢଙ୍ଗ ଢାଙ୍ଗ ସେତିକି।
କ'ଣ ଦରକାର ଥିଲା ବାପା ଏସବୁ କାମ କରିବା? ଖାଇବାକୁ ଟିକେ କମ୍ ମିଳିଲେ ମୁଁ ଚଳେଇ ଦେବି, ହେଲେ ତମକୁ ଏଇସବୁ କରୁଥିବାର ଦେଖିପାରିବିନି। ବାପା, କ'ଣ ଦରକାର ଥିଲା 500 ଟଙ୍କା ପାଇଁ ଏତେ ବଡ଼ ବିପଦକୁ ଡାକିବାକୁ?
ବାପା, ଜ୍ୟୋତି ତ ଠିକ କଥା କହୁଛି। କିଛି ପଇସା ପାଇଁ ତମେ ସବୁବେଳେ ତମ ଜୀବନକୁ ବିପଦରେ ପକେଇ ଦଉଛ।
ଆରେ ତୁ ତ ଜାଣିଛୁ, ବଡ଼ ଜମିଦାରଙ୍କ ପାଖରେ ଆମର କିଛି ଜିନିଷ ବନ୍ଧା ପଡ଼ିଛି।
ବାପା, 18 ବର୍ଷ ହେଲା ସେ ଗୋଟିଏ କଥା ମୁଁ ଶୁଣି ଆସୁଛି, ହେଲେ ଯାହା ବି ବନ୍ଧା ପଡ଼ିଛି ତା ପାଇଁ ମୁଁ ତମ ଜୀବନକୁ ବିପଦକୁ ଠେଲି ପାରିବିନି। ଖାଲି ମୋ ପାଠପଢ଼ା ସରିଯାଉ, ଥରେ ଚାକିରି ହେଇଗଲେ ତମର ସବୁ ବନ୍ଧା ପଡ଼ିଥିବା ଜିନିଷ ମୁଁ ମୁକୁଳେଇ ଆଣିବି, ଆଉ ଶେଷରେ ସେ ବଡ଼ ଲୋକମାନଙ୍କ ପାଖେ ଗୁଲାମୀ ବନ୍ଦ, ବୁଝିଲ?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
କୁଆଡ଼େ ଗଲା, କୁଆଡ଼େ ଗଲା ସେ ଝିଅ? 2 ଘଣ୍ଟା ତଳେ ମା ମା ବୋଲି ଚିଲଉଥିଲା, ଏ ଯାଏ କିଛି ଖବର ନାହିଁ।
ଆରେ ମା, ରାଗୁଛୁ କାହିଁକି? ତୋର ଏଇ ବାଡ଼ିକୁ କେବଳ ମୁଁ ଆଉ ଡମରୁ ଭାଇ ହିଁ ଡରୁ, ସେ ଜ୍ୟୋତି ନୁହଁ।
ମା, ଦେଖ ଆମେ କ'ଣ ଆଣିଛୁ।
ମା, ଭାରି ଜୋର ଭୋକ ହେଲାଣି, ଭାତ ବାଢ଼।
ଆଚ୍ଛା, ଭୋକ ହଉଛି?
ହଁ।
ଖାଇବାକୁ ମନ ହଉଛି?
ହଁ, ସାଙ୍ଗେ ସାଙ୍ଗେ ବାଢ଼ ମା।
ହଁ, ଦଉଛି, ସାଙ୍ଗେ ସାଙ୍ଗେ ଦଉଛି।
ହଁ।
ଏଇ ନେ, ଖା। ଖା, ଭଲ କି ଖା, ଭଲ କି ଖା, ଭଲ। ଆଉ ତୁ ଖାଇବୁନି? ଖା, ଭଲ କି ଖା। ତମ ଦିଟାକୁ ଖାଲି ମାଡ଼ ଦରକାର।
ବାସ୍ ବାସ୍, ଆହୁରି ବହୁତ ଜୋର ମାରେ।
ଯଦି ବାଜିଗଲା ଆଉ ଖଣ୍ଡିଆ ଦାଗ ରହିଗଲା, ତୁ ଜାଣିଛୁ କଣ ହବ? ତୁ କଣ ଭୁଲି ଗଲୁଣି ଯେ ତୋ ଝିଅ ଏବେ ବଡ ହେଇଗଲାଣି?
ମା ନା ଖାଲି ମତେ ମାରୁଛି ଆଉ ଜ୍ୟୋତିକୁ ପିଉସୀ ବଞ୍ଚେଇ ଦଉଛି, ଏଟା ଠିକ ନୁହଁ।
ଆରେ, ଜ୍ୟୋତି ଘରର ସବୁଠୁ ସାନ ଝିଅ, ସେଥିପାଇଁ ସେ ସବୁବେଳେ ଲାଭରେ ରହୁଛି।
ହଁ,
ହଉ, ସମସ୍ତେ ଆସ, ମୁଁ ଖାଇବା ବାଢ଼ି ଦଉଛି।
ମଲମ ବି ଲଗେଇଦେବୁ।
ହଁ, ଆଉ କିଛି କରିବି କି ଡମରୁ ଭାଇ?
ନାଇଁ।
ଚାଲ।
ମୁଁ ତତେ କେତେ ଥର କହିଛି ଏମିତି ଖରା ତରାରେ ବୁଲ ନା, କଣ ଦରକାର ଏସବୁ? ଆରେ ତୁ ନିଜକୁ ଦେଖିଲୁଣି କେତେ କଳା ପଡିଗଲୁଣି ତୁ। ହଉ ଠିକ ଅଛି, ମୁଁ ତୋ ପାଇଁ ହଳଦୀ ବାଟିକି ରଖିଛି, ଯା ଭିତରକୁ ଯା, ହଳଦୀ ଲଗେଇଦେବୁ, ଯା ଯା କହିଲି ପରା।
ମା, ଏତେ ଚିନ୍ତା କାହିଁ କରୁଛୁ? ମା, ଦେଖ, ମୁଁ ଅଟା ଆଣିଛି। ବାପା ନା ବହୁତ ଦୁର୍ବଳ ହେଇଗଲେଣି, ତାଙ୍କୁ ଭାତ ସହିତ ଦୁଇଟା ରୁଟି ବି ଦବୁ, ଆଉ ତୁ ନିଜେ ବି ଖାଇବୁ। ସପ୍ତାହେ 10 ଦିନ ତ ଏଇ ଅଟା ଚଳିଯିବ ନା? ମା, ମୋ ପାଠପଢ଼ା ସରିଗଲେ ତ ମୁଁ ଚାକିରି କରିବି ନା, ତାପରେ ଆଉ କିଛି ବି ଅଭାବ ହବନି।
ସେତେବେଳେ କଥା ସେତେବେଳେ, ଏବେ ତତେ ଯୋଉ କାମ ମିଳିଛି ତା ଉପରେ ଟିକେ ଧ୍ୟାନ ଦେ।
କାମ ମିଳିଛି? କେତେ ଟଙ୍କାର?
ପୁରା 300 ଟଙ୍କା ମିଳିବ। ରାମୁର ଝିଅ ପିଙ୍କି, ତତେ ତାକୁ ଆଜି ସଜ କରିବାକୁ ପଡିବ, କାହିଁକି ନା ଆଜି ତାର ଓଢ଼ଣୀ ଖୋଲା ବିଧି ଅଛି।
ଓଢ଼ଣୀ ଖୋଲିବା କ'ଣ ପିଇସି?
ଆରେ ଛୁଆ ବେଳୁ ଯୋଉ ଝିଅଙ୍କୁ।
ନାଇଁ ଅପା, ତମ ଭାଇ ମନା କରିଛନ୍ତି।
ଜ୍ୟୋତି, ତୁ ଯାଇ ପିଙ୍କିକୁ ସଜ କରିଦେ, ସଞ୍ଜବେଳେ ମୋ ସାଙ୍ଗରେ ଗଲେ ଦେଖିବୁ ଓଢ଼ଣୀ ଖୋଲା ବିଧି କଣ, ବୁଝିଲୁ?
ତାପରେ ଜ୍ୟୋତିର କଣ ହେଲା?
ଏବେ ସେଇଆ ହେଲା ଯାହା ହବାର ଥିଲା। ଜମିଦାର ଅତ୍ୟାଚାରରୁ କେହି ବର୍ତ୍ତି ନାହାନ୍ତି, ଆଉ ଏଥର ତାଙ୍କର ଶିକାର ହେଲା ବିଚାରା ରାମୁ।
ଏଇ
ଜମିଦାର ବାବୁ, ଦୟାକରି ଗାଁରୁ ଏ ଓଢ଼ଣୀ ଖୋଲିବା ପ୍ରଥା ବନ୍ଦ କରିଦିଅନ୍ତୁ। ମା ଠାକୁରାଣୀ, ମା ଠାକୁରାଣୀ, ଦୟାକରି ଏସବୁ ବନ୍ଦ କରେଇ ଦିଅନ୍ତୁ। ମା ଠାକୁରାଣୀ, ଆପଣ ଆମର ଏକମାତ୍ର ସାହା ଭରସା। ମୁଁ ଧୀରେ ଧୀରେ ଆପଣଙ୍କର ସବୁ ଉପକାର ଶୁଝି ଦେବି ମା, ମତେ ଦୟା କର ମା।
ଆବେ ଏଇ, ତୋ ଘରେ ଖାଇବାକୁ ମୁଠେ ଲୁଣ ବି ନଥିଲା, ଆଉ ତୁ ଆମ ଉପକାର ସୁଝିବୁ? ଆବେ ନିଜ ଝିଅକୁ ବିକ୍ରି କରିଛୁ ତୁ, ଏବେ ସବୁ ପଇସା ହଜମ କରିଦେଇ ମା ଠାକୁରାଣୀଙ୍କ ଆଗରେ ଗୁହାରି କରୁଛୁ।
ଏଇ ରଘୁବୀର, ଓଢ଼ଣୀ ଖୋଲିବା ବିଧି ପାଇଁ ତତେ କଣ କଣ ମିଳିଛି?
ମା ଠାକୁରାଣୀ, 5ଟା ଛେଳି, 5ଟା ଗାଈ ଆଉ ନଗଦ 30,000 ଟଙ୍କା ମା।
ଆରେ ରାମୁର ସେ ଗୋଟିଏ ବୋଲି ଝିଅ। ତୁ ଗୋଟେ କାମ କର, ତାକୁ 30,000 ଜାଗାରେ 50,000 ଦେଇଦେ। କାରଣ ୟାର ଦିଟା ପୁଅ ଅଛନ୍ତି, ସେମାନଙ୍କ ଖର୍ଚ୍ଚ ପାଇଁ ତ କିଛି ଦରକାର। ହିସାବ ଠିକ ହେଲା ନା ରାମୁ?
ଆମ ଜୀବନ ନର୍କ ହେଇଯିବ ମା ଠାକୁରାଣୀ, ଆମ ଜୀବନ ନର୍କ ହେଇଯିବ ମା ଠାକୁରାଣୀ। ଦୟା କରିକି ଏ ଓଢ଼ଣୀ ପ୍ରଥା ଗାଁରୁ ବନ୍ଦ କରିଦିଅନ୍ତୁ ମା।
ଏ ଓଢ଼ଣୀ ପ୍ରଥା ତ ଆମ ଗାଁରେ ଯୁଗ ଯୁଗରୁ ଚାଲିଛି।
ମୋ ଝିଅକୁ ବଞ୍ଚାନ୍ତୁ ମା। ମୋ ଝିଅ ଜାଗାରେ ଯଦି ଆପଣଙ୍କ ଝିଅ ହେଇଥାନ୍ତା।
ଏ ବନ୍ଧୁକରେ ତୋ ଜିଭ ବାହାର କରି ଝୁଲେଇ ଦେବି, ବୁଝିଲୁ? ଇଏ ମୋ ଘର। ଭଦ୍ରା ଦେବୀର ମହଲରେ ଝିଅମାନଙ୍କର ବାହାଘର ହୁଏ, ବିକ୍ରି ହୁଏ ନା। ଓଢ଼ଣୀ ଖୋଲା ହେଇଥିବା ସ୍ତ୍ରୀ ଲୋକର ନାଁ ବି ଶୁଣିବାକୁ ମୁଁ ଚାହେଁନି। ଯା, ବାହାର ଯା ଏଠୁ, ନହେଲେ ଏବେ ତୁ ଖାଲି ତୋ ଝିଅକୁ ବିକିଛୁ। ମୋର ଇଚ୍ଛା ହଉଛି ତୋ କଲିଜାକୁ ବାହାର କରି ବଜାରରେ ବିକ୍ରି କରିଦେବା ପାଇଁ। ଏ ବୁଢ଼ାକୁ ଏଠୁ ନେଇଯାଅ, ବାହାର କର ମୋ ସାମ୍ନାରୁ।
ଏଇ ଚାହିଁଛ କଣ? ୟାକୁ ନେଇ ବାହାରେ ଫୋପାଡ଼ି ଦିଅ, ଯା।
ମା ଠାକୁରାଣୀ, ମା ଠାକୁରାଣୀ, ମା ଠାକୁରାଣୀ, ମା ଠାକୁରାଣୀ, ଏ ବୁଢ଼ାଟାକୁ ଦୟା କରନ୍ତୁ ମା।
ଆରେ ବାह, ବଢିଆ ମେହେନ୍ଦି ଲଗେଇଛୁ ତ।
ମତେ ଆଗରୁ କେହି କାହିଁ କହିଲନି କି ପିଙ୍କିକୁ ତା ରାଜକୁମାର ନେବାକୁ ଆସୁଛି? ହେଲେ ଗୋଟେ କଥା ମୁଁ ବୁଝିପାରୁନି, ବାହାଘରକୁ ଓଢ଼ଣୀ ଖୋଲିବା ପ୍ରଥା କାହିଁ କୁହନ୍ତି?
ତୁ ରହିଗଲୁ କାହିଁକି ଜ୍ୟୋତି? ଲଗା ମେହେନ୍ଦି ଲଗା।
ଖାଲି ତ ବରର ନାଁଟା କହିଦେ, ଏ ମେହେନ୍ଦି ପୁରା ହେଇଯିବ।
ଥାଉ ଜ୍ୟୋତି, ସେସବୁ କିଛି ବି ଦରକାର ନାହିଁ।
ହାଏ, ନାଁଟା କହିବାକୁ ଏତେ ଲାଜ?
ତା କଥା ଛାଡ଼େ, ତୋ ବିଷୟରେ କଣ ଭାବିଛୁ? ତୋର କେମିତିକା ପୁଅଟେ ଦରକାର?
ମୁଁ ତ ଖାଲି ଭଲ ଚାକିରିଟେ ଖୋଜୁଛି। ଆଉ ଆଜିକାଲିର ପୁଅ ସବୁ ଗୋଡ଼ା ନିକମ୍ମା, କାହାର ଯୋଗ୍ୟତା ହିଁ ନାହିଁ। ଆଜିକାଲି ଆଉ ଭଲ ପୁଅ କୋଉଠି ମିଳୁଛନ୍ତି?
ଏବେ ତ ସମସ୍ତେ ବୁଝି ଯାଇଥିବେ ଯେ ଜୀବନ ଆଉ ଜ୍ୟୋତି ପରସ୍ପରକୁ ନିଶ୍ଚୟ ଭେଟିବେ। ହେଲେ ଟିକେ ଭାବ, ଜ୍ୟୋତି ନିଜେ ଯେତେବେଳେ ଓଢ଼ଣୀ ପ୍ରଥାର ଶିକାର ହବ, ସେତେବେଳେ ତା ଜୀବନରେ କି ମୋଡ଼ ଆସିବ? ତା ସ୍ୱପ୍ନ କଣ ପୂରଣ ହବ ନା ଗୋଟେ ନୂଆ ଝଡ଼ର ଆରମ୍ଭ ହବ?